ପିଲାମାନେ ନମସ୍କାର।
ନମସ୍କାର ସାର୍।
ଆଜି ସୋମବାର, ବହୁତ ମଜା କରିବା। କେତେ ମଜା ମଜା ଚିତ୍ର ଦେଖେଇବି, ଆଉ ତମେ ସବୁ ଚିତ୍ରରେ କ'ଣ ଦେଖୁଛ କହିବ। ତମ ଘର ଚାରିପାଖରେ କ'ଣ ଅଛି ସେଗୁଡ଼ା ବି କହିବ। ତେଣୁ ଆଜିର ପାଠପଢ଼ା ପରେ ତୁମେ ନିଜ ପାଖ ପରିବେଶରେ କ'ଣ ଅଛି କହିପାରିବ, ମ, ଗ, ର ଓ ଝ ଅକ୍ଷର ଚିହ୍ନି ପାରିବ, ମ, ଗ, ର ଓ ଝ ଅକ୍ଷର ଲଗାଇ ଶବ୍ଦ କହିପାରିବ, ମାଛର ଚିତ୍ର ଆଙ୍କି ପାରିବ। ଆରମ୍ଭ କରିବା।
ହଁ ସାର୍।
ଏଇ ଦେଖ, ଖୁସି କହିଲ, ଏ ଚିତ୍ରରେ କ'ଣ ଦେଖୁଛ?
ଗଛ, ଝରଣା, ଘାସ, ପଥର।
ବବଲୁ, ଏଠି କ'ଣ ଦେଖୁଛ?
ଛେଳିମାନେ ପାଣି ପିଉଛନ୍ତି।
ଖୁବ୍ ଭଲ। ସୋମ କହିଲ।
ସେଇଠି ପଥର ଉପରେ ଚଢିଛି।
Very good. Gulu?
ମାଛମାନେ ଡେଉଁଛନ୍ତି।
ଖୁସି, ଏଇଟା କ'ଣ କିରେ?
ସାର୍, କଙ୍କଡ଼ା ଚାଲୁଛି।
ଚାଲୁଛି। ବବଲୁ, ଏଇଟା କ'ଣ?
ମାଛ ପହଁରୁଛି।
ପହଁରୁଛି। ଆଚ୍ଛା, ତମ ଘର ଚାରିପାଖରେ ଏଇଭଳି ଆଉ କ'ଣ କ'ଣ ଦେଖିଛ, ସମସ୍ତେ ଗୋଟିଏ ଗୋଟିଏ ବାକ୍ୟ କହିବ। ମୁଁ ସୋମ ପାଖରୁ ଆରମ୍ଭ କରିବି। ସୋମ କହିଲ।
ଆମ ଘର ପାଖରେ ଘର ଅଛି।
ଘର ଅଛି। ବବଲୁ, ତମ ବାଡ଼ିରେ କ'ଣ ଅଛି?
ଫୁଲ ଗଛ ଲଗା ହେଇଛି।
ବହୁତ ବଢ଼ିଆ, ବଢ଼ିଆ କହିଲା ବବଲୁ। ଆରେ ଗୁଲୁ, ତମ ଘର ବାଡ଼ିରେ କ'ଣ ଅଛି?
ବହୁତ ଫୁଲ ଫଳ।
ବହୁତ ଫୁଲ ଫଳ ଅଛି। ଖୁସି, ତମ ଘର ଚାରିପାଖରେ କ'ଣ ଦେଖୁଛ?
ସାର୍, ଆମ ଘରେ ଗୋଟେ ବଡ଼ ପପାୟା ଗଛ ଅଛି।
ଆଚ୍ଛା, ଆଉ କ'ଣ କ'ଣ ଅଛି କାଲି ଆଉ ଥରେ ପଚାରିବି। ଏବେ ଦେଖିଲ, ଏଇଟା କ'ଣ?
କୁମ୍ଭୀର।
କୁମ୍ଭୀର। ଗୁଲୁ?
ମୟୂର।
ମୟୂର। ବବଲୁ?
ଗଛ।
ସୋମ?
ବଗ।
ବଗ। ଏଇଟା କ'ଣ ଖୁସି କହିବ?
ଝରଣା।
ଝରଣା। ଏଇଟା ଗୁଲୁ କହିବ।
ମାଛ।
ମାଛ। ସବୁ ଚିତ୍ର ଗୁଡ଼ା ଚିହ୍ନିଲ ନାଇଁ? ଠିକ ଅଛି, ଦେଖିବା ଏବେ କେତେଟା ଶବ୍ଦ ଲେଖା ହେଇଛି, ସେଟାକୁ ପଢ଼ିବା। ମଗର।
ମଗର।
ମୟୂର।
ମୟୂର।
ଗଛ।
ଗଛ।
ବଗ।
ବଗ।
ଝରଣା।
ଝରଣା।
ମାଛ।
ମାଛ।
ଏବେ ମୁଁ ଯୋଉ ଶବ୍ଦ ତଳେ ଗାର ଦେବି, ତମେ ସେଇ ଶବ୍ଦଟିକୁ ପଢ଼ିବ। ମନେ ରଖ, ମୁଁ ଯାହା ନାଁ କହିବି ସିଏ ପଢ଼ିବ। ବବଲୁ ପଢ଼ିଲ।
ମଗର।
ମଗର। ଖୁସି?
ମୟୂର।
ଏଇଟା ସୋମ ପଢ଼ିବ।
ଗଛ।
ଗଛ। ବବଲୁ, ଏଇଟା ପଢ଼ିଲ କ'ଣ?
ବଗ।
ଗୁଲୁ, ଏଇଟା କ'ଣ?
ଝରଣା।
ଆରେ, ସମସ୍ତେ ପଢ଼ି ଦଉଛ ଆଉ। ଖୁସି, ଏଇଟା କ'ଣ କିରେ?
ସାର୍, ମାଛ।
କି ମାଛ କହିପାରିବ?
ଇଲିଶି।
ଇଲିଶି ମାଛ। ଆଚ୍ଛା, ବଢ଼ିଆ ପଢୁଛ ନା? ଏବେ ଦେଖିବା, ଏଇଠି ଦେଖ କେମିତି ଲେଖା ହେଇଛି। ମୁଁ ଯୋଉଟା ଗୋଲ ବୁଲେଇବି, ସେଇଟା ତମେ ଚିହ୍ନିକିରି ମୋତେ କହିବ। ବବଲୁ, ଏଇଟା କ'ଣ ଲେଖା ହେଇଛି?
ମ।
ମ। ଖୁସି, ଏଇଟା କ'ଣ?
ର।
ସୋମ, ଏଇ ମଝିଟା କ'ଣ କହିଲ?
ଗ।
ଗ। ଗୁଲୁ, ତମେ କହିଲ ଏଇଟା କ'ଣ?
ମ।
ଆଉ ଏଇ ଶେଷଟା କ'ଣ?
ର।
ର। ଖୁସି କହିଲ ଏଇଟା କ'ଣ?
ଗ।
ଗ। କେତେ ବଢ଼ିଆ ଚିହ୍ନିଛ ଆଉ। ତାହେଲେ ତଳେ କ'ଣ ଲେଖା ହେଲା?
ବଗ।
ବଗ। ଏଇଟା ଲେଖା ହେଇଛି ଯୋଉ, ଏଇଟା କ'ଣ? ଏଇ ଅକ୍ଷରଟି କ'ଣ?
ଝ।
ସୋମ, ଏଇଟା କ'ଣ?
ର।
ର। ଆଚ୍ଛା, ଏଇଥିରେ ଖୁସି କହିବ ଏଇଟା କ'ଣ?
ମ।
ମ। ମତେ କହିଲ ଗୁଲୁ, କେତୋଟି ମ ଅଛି?
ତିନୋଟି।
ତିନୋଟି। ବହୁତ ବଢ଼ିଆ, thank you.
ଆଚ୍ଛା ବବଲୁ କହିଲ, ଗ କେତୋଟି ଅଛି? କେତୋଟି ଗ ଅଛି?
ତିନୋଟି।
ତିନୋଟି। ସୋମ କହିଲ, ର କେତୋଟି ଅଛି?
ତିନିଟି।
ତିନିଟି। ଆଉ ସବୁ ଗଣି ବି ପାରୁଛ ଆଉ, ବହୁତ ବଢ଼ିଆ ଛୁଆ। ଏବେ ପଢ଼ିବା। ପଢ଼ିଲ ଗୁଲୁ? ଆଚ୍ଛା, ଆଗେ ପଢ଼ିଦେଲା ବବଲୁ। ହଉ, ଏଥର ଗୁଲୁ ପଢ଼।
ଗଛ।
ଶୀଘ୍ର ଶୀଘ୍ର ପଢ଼ିବ। ଏଇ ପରୁ ଖୁସି ପାଖରୁ ଆରମ୍ଭ ହବ, ଜଣେ ପରେ ଜଣେ ପଢ଼ିବ। ପଢ଼।
ଝଡ଼।
ଗହଣା।
ରଜ।
ରଜ।
ଝରକା।
ଗୁଡ୍।
ମାଛ।
ଶୀଘ୍ର ଶୀଘ୍ର।
ଝରଣା। ଝର।
ମୟୂର।
ରସୁଣ।
ପରବ।
ହେଲା, ବହୁତ ବଢ଼ିଆ, କେତେ ସୁନ୍ଦର ପଢୁଛ। ଆଉ ଏଇଟା କ'ଣ କିରେ?
ମ।
ଏଇଟା?
ଝ।
ଏଟା କ'ଣ?
ର।
ଏଇଟା କ'ଣ?
ଗ।
ଆଚ୍ଛା, ମ ଲଗେଇକି ଗୋଟେ ଶବ୍ଦ କହିଲ।
ମୟୂର।
ମୟୂର। ଆଉ କ'ଣ?
ମାଛ।
ମାଛ। ଆଉ କ'ଣ?
ମାତା।
ମାତା। ଆଉ କ'ଣ?
ମଗର।
ମଗର। ଆଚ୍ଛା, ଗ ଥାଇକିରି ଗୋଟେ ଶବ୍ଦ କୁହ।
ଘର।
ଗ, ଗ।
ଗଛ।
ଗଛ।
ଗଛ। ଆଉ?
ଗପ। ଗପ।
ଗପ।
ଘଟ।
ଘଟ ହବନି, ଘ ହେଇଯିବ। ର ଲଗେଇକି ଖୁସି କହିଲ ଦିଟି ଶବ୍ଦ।
ରସୁଣ।
ରସୁଣ।
ରାଜା।
ରାଜା। ବହୁତ ବଢ଼ିଆ ଜାଣିଛ। ଆଉ ଆରେ ଝ ଶବ୍ଦ, ଝ ଅକ୍ଷର ଲଗେଇକିରି ଗୁଲୁ ଗୋଟେ ଶବ୍ଦ କହିଲ।
ଝରଣା।
ଝରଣା। ଆଉ କ'ଣ?
ଝରକା।
ଝରକା।
ଝର।
ଝର। ବହୁତ ବଢ଼ିଆ, କେତେ ସୁନ୍ଦର କହୁଛ ନାଇଁ? ମ ର ଝ ଗ ଯୋଉଠି ଥିଲେ ଚିହ୍ନି ପାରିବ ତ?
ହଁ ସାର୍।
Very good. ତୁମେ କୁହ, ମୁଁ ଲେଖିବି। ହେଲା, ମରେ ଶବ୍ଦ କହିବ, ମୁଁ ଲେଖିବି। କୁହ।
ମଗର।
ମଗର। ଦେଖିବା, ମ। ଦେଖ ମୁଁ କେମିତି ଲେଖୁଛି, ତମକୁ ବି ଏମିତି ଲେଖିବାକୁ ପଡ଼ିବ। ଗ, ଏଇଟା ହେଲା ଏ ର, ସୁନ୍ଦର ହେଲାନି ଏଇଟା। ଆଚ୍ଛା, ଝରେ ଗୁଲୁ କୁହ।
ଝରଣା।
ଝରଣା। ଦେଖିଲ, ତମେ ଯୋଉଟା କହୁଛ ମୁଁ ଠିକ ଲେଖୁଛି କି? ଝ ର। ଗୁଲୁ, ଠିକ ଅଛି?
ହଁ ସାର୍।
ବବଲୁ, ରରେ ଶବ୍ଦ ଗୋଟେ କୁହ।
ରସ।
ରସ। ବଢ଼ିଆ ଶବ୍ଦଟେ କହିଲା। ର କୋଉ ସ କିରେ?
ଦନ୍ତେଶ।
ଦନ୍ତେଶ। ଆଚ୍ଛା, ଜାଣିଗଲଣି ସବୁ ନାଇଁ କି? ହଁ। ସୋମ, ଗରେ କ'ଣ ହବ?
ଗପ।
ଗପ। ଗ, ଏଇଟା ହେଲା ପ। ଏଇଭଳି ବିଭିନ୍ନ ଅକ୍ଷର ସବୁ ଚିହ୍ନିବ, ହେଲା?
ସାର୍, ଗରେ ଗରମ।
ଗରମ ବି ହବ। ଏବେ ତମେ ସମସ୍ତେ ଚିତ୍ରଟିକୁ ଦେଖ। ଏଇଭଳି ଗୋଟିଏ ମାଛ ତିଆରି କରିବ, ସେଥିରେ ରଙ୍ଗ ଦବ ଆଉ ଆସନ୍ତାକାଲି ଆସିଲେ ମୋତେ ଦେଖେଇବ, ହେଲା? ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର ସାର୍।